ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଆଗରେ ଆଜି ଜଣେ 90 ବର୍ଷୀୟ ବୃଦ୍ଧା ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ଜମି ଦାଖଲ ଖାରଜ କେସ୍ ବାବଦରେ ନ୍ୟାୟ ନ ମିଳିବାରୁ ଆଜି ପୂର୍ବ ସୂଚନା ଅନୁସାରେ ଆମରଣ ଅନୁସାରେ ବସିଛନ୍ତି। ସୂଚନା ଅନୁସାରେ ନାଉଗାଁ ବ୍ଲକ ଅନ୍ତର୍ଗତ ବଛାଳ ପଞ୍ଚାୟତ ବ୍ରହ୍ମାନନ୍ଦ ଲେଙ୍କା, ଯିଏକି ନିଜ ନାମରେ 2019 ମସିହାରେ ତାଙ୍କ ଗ୍ରାମର ଜନୈକ ବ୍ୟକ୍ତିଙ୍କଠାରୁ 22 ଡେସିମିଲ ଜମି ସବ୍ ରେଜିଷ୍ଟର ଦେବୀ ଦଳଙ୍କ କାର୍ଯ୍ୟାଳୟରେ ରେଜିଷ୍ଟର କରିଥିଲେ। ରେଜିଷ୍ଟ୍ରି କରିବା ପରେ ନାଉଗାଁ ତହସିଲରେ ଦାଖଲ ଖାରଜ କେସ୍ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ଆଜି ପର୍ଯ୍ୟନ୍ତ ଏହି ମାମଲାଟି ଫଇସଲା ହୋଇପାରିଲା ନାହିଁ। ବ୍ରହ୍ମାନନ୍ଦ ବାରମ୍ବାର ତହସିଲ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି କିଛି ଫଳପ୍ରଦ ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଲେ ବ୍ରହ୍ମାନନ୍ଦ। ଚିଠି ନମ୍ବର 8337, ତାରିଖ 18/2/2020ରେ ବ୍ରହ୍ମାନନ୍ଦଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଆଦେଶ ଦିଆଯାଇଛି। କିନ୍ତୁ ବ୍ରହ୍ମାନନ୍ଦଙ୍କୁ ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ ନ୍ୟାୟ ନ ମିଳିବାରୁ ଆଜି ସେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ନାଉଗାଁ ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ତାଙ୍କ ଅନଶନକୁ ସମ୍ମାନ ଜଣାଇ ତାଙ୍କ ସାଙ୍ଗରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଦୀର୍ଘ 3 ଘଣ୍ଟା ବସିବା ପରେ ତହସିଲଦାର ଜେ କଳ୍ପନା ଓ ଅତିରିକ୍ତ ତହସିଲଦାର ଜେ କଳ୍ପନା ଓ ଅତିରିକ୍ତ ତହସିଲଦାର ନେତ୍ରାନନ୍ଦ ବେହେରା, ଆଇଆଇସି ଭରତ ଚନ୍ଦ୍ର ବେହେରା ପ୍ରମୁଖ ପହଞ୍ଚି 7 ଦିନ ଭିତରେ ତୁମର ସବୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ବ୍ରହ୍ମାନନ୍ଦ ଆମରଣ ଅନଶନରୁ ଓହରିଥିଲେ।
ମୁଁ ଅଶୋକ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସହସଂଯୋଜକ, ଜଗତସିଂହପୁର।
ଏ ଯେଉଁ ମଉସା ବସିଛନ୍ତି ଅନଶନରେ, ଆପଣମାନେ ବି ଆସି ବସିଛନ୍ତି, କ'ଣ ରହିଛି ପ୍ରକୃତରେ?
ଆମେ ବସିଛୁ, ଏ ଯେଉଁ 90 ବର୍ଷୀୟ ବ୍ରହ୍ମାନନ୍ଦ ଲେଙ୍କା ବସିଛନ୍ତି, ତାଙ୍କର ଯେଉଁ ଦୁର୍ନୀତି ହେଇଛି, ତାଠାରୁ ଅନେକ ଦୁର୍ନୀତି। ଏ ତହସିଲ ଗୋଟେ ଦୁର୍ନୀତିର ଗନ୍ତାଘର ଖୋଲିଛି। ଯେଉଁଠି ୟୁଜର ଫିସ୍ ମ୍ୟୁଟେସନ୍ ପାଇଁ 80 ଟଙ୍କା ନେବା କଥା, ସେଠି 300, 400, 500, 1000 ଟଙ୍କା ନିଆଯାଉଛି ଏବଂ ତାହାର କୌଣସି ରସିଦ ଦିଆଯାଉନି। ଏ ସଂକ୍ରାନ୍ତରେ ଆମେ ତହସିଲଦାର ମହୋଦୟଙ୍କୁ ବାରମ୍ବାର ଅବଗତ କରିବା ପରେ ମଧ୍ୟ କୌଣସି ସୁଫଳ ଚାଷୀମାନଙ୍କୁ ବା ପ୍ରଜାମାନଙ୍କୁ ମିଳୁନାହିଁ। ଏ ସଂକ୍ରାନ୍ତରେ ଆମେ ଆଜି ବାରମ୍ବାର ତହସିଲଦାରଙ୍କୁ ଦାବି କରୁଛୁ। କେବଳ ମ୍ୟୁଟେସନ୍ ନୁହେଁ, ବିଭିନ୍ନ ବାଟରେ ଲୋକମାନଙ୍କୁ ହଡ଼ପ କରାଯାଉଛି। କୌଣସି ଜାଗାରେ ୟୁଜର ଫିସ୍ କଥା ଲେଖା ହେଉନି କି ସେମାନଙ୍କୁ ରସିଦ ଦିଆଯାଉନି। ବିଭିନ୍ନ ବାଟରେ ଏଠି ଦୁର୍ନୀତି କରାଯାଉଛି ଏବଂ ଏଠି 7-8 ଜଣ ବସିଛନ୍ତି। କିଏ ନା ଦଲାରୀ। ସେ ଦଲାରମାନଙ୍କ ମାଧ୍ୟମରେ ଯେଉଁଠି 200, 100 ଟଙ୍କା, 50 ଟଙ୍କାରେ କାମ ହେବା କଥା, ସେଠି 2000, 5000, 10,000 ଟଙ୍କାର ଏଠି ଇଏ ହେଉଛି, ଦୁର୍ନୀତି ହେଉଛି। ତେଣୁ ଲୋକମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି। ତେଣୁ ଆମେ ସେଇ ପାଇଁ ବସିଛୁ ଯେ ତହସିଲଦାର ଆମକୁ ନ୍ୟାୟ ଦିଅନ୍ତୁ, ନହେଲେ ସବ୍ କଲେକ୍ଟର, କଲେକ୍ଟରଙ୍କ ପାଖରେ ଆମେ ଏ କଥାଟା ବି ଦାବି କରିଛୁ। ତେଣୁ ଆମେ ଆଜି ଏଠି ବସିଛୁ, ନ୍ୟାୟ ପାଇଲେ ଏଠୁ ଉଠିବୁ।
ଜଣେ ପାଖାପାଖି 98, 90 ଏଜ୍ ହେବ, ଜଣେ ବୃଦ୍ଧ ବ୍ରହ୍ମାନନ୍ଦ ଲେଙ୍କା ବଛାଳରୁ ସେ ବସିଛନ୍ତି। ତାଙ୍କର କହିବା କଥା ଯେ ସେ ତାଙ୍କର ଯେଉଁ ଗୋଟେ ମ୍ୟୁଟେସନ୍ ହେବା କଥା, ଆଉ ସେଇଟା ଜମିଟା ତାଙ୍କର ଏପର୍ଯ୍ୟନ୍ତ ତାଙ୍କର କାଗଜ ସେ କ'ଣ କିଣା ବିକା କରିଛନ୍ତି ବୋଧେ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ତାଙ୍କୁ ପଟ୍ଟା ଦିଆଯାଉନି କି ସେ ଦୌଡ଼ି ଦୌଡ଼ିକିରି ନୟାନ୍ତ ହେଲେଣି। କ'ଣ ପ୍ରକୃତରେ ରହିଛି ଆକ୍ଚୁଆଲି?
ଆକ୍ଚୁଆଲି ତାଙ୍କର ଗୋଟେ କେସ୍ଟା ଆସିଥିଲା ମୌଜା ଅରସ, ଖାତା ନମ୍ବର 111ରେ। ସେଇଥିରେ ତିନି ଜଣ ଆର୍ଟି ଅଛନ୍ତି। ତିନି ଜଣ ଆର୍ଟିରୁ ବ୍ରହ୍ମଧର ଲେଙ୍କା, ପିତା ଗୋପୀନାଥ ଲେଙ୍କା, ବେଣୁ ଲେଙ୍କା, ପିତା ଗଣେଶ୍ୱର ଲେଙ୍କା, ଧ୍ରୁବ ଲେଙ୍କା, ପିତା କ'ଣ ଲେଙ୍କା କି ମନ୍ଦର ଲେଙ୍କା, ସେ ମନ୍ଦଧର ଲେଙ୍କା। ସେଇ ଭିତରୁ ଧ୍ରୁବଚରଣ ଲେଙ୍କା, ସିଏ ତାଙ୍କର ତିନିଟା ପ୍ଲଟ୍ ଅଛି। ତିନିଟା ପ୍ଲଟ୍ରୁ ତିନିଟା ପ୍ଲଟ୍ 333ରେ 18 ଡେସିମିଲ୍, 333, 303/472 5 ଡେସିମିଲ୍, 137ର 4 ଡେସିମିଲ୍, ତିନିଟା ପ୍ଲଟ୍ ଅଛି। ସେଇ ଭିତରୁ ସେ 303 33 ପ୍ଲଟ୍ର 18 ଡେସିମିଲ୍ ଧ୍ରୁବଚରଣ ଧ୍ରୁବ ଲେଙ୍କା ସେଲ୍ did କରିଥିଲେ ଇନ୍ the year 2223, did number 77 ମସିହାରେ ସେଲ୍ did କରିଥିଲେ। କାହାକୁ କରିଥିଲେ? ରେଣୁବାଳା ଲେଙ୍କାକୁ ସେ କିଣା ବିକା କରିଥିଲେ। ସେ ରେଣୁବାଳା ଲେଙ୍କାଙ୍କର ମ୍ୟୁଟେସନ୍ କେସ୍ରେ 1089/2008ରେ ଆପ୍ଲାଏ କରିକି ତାଙ୍କର ପଟ୍ଟା କରେକ୍ସନ୍ ହେଇଯାଇଥିଲା। 2012 ମସିହାରେ ସେ ପଟ୍ଟା ପାଇଯାଇଥିଲେ। ତାପରେ ତାଙ୍କର ନୂଆ ଖାତା ହେଇଯାଇଥିଲା 145/20, ଯେଉଁଟା ତାଙ୍କର ରେଣୁବାଳା ନାୟକ ନାଁରେ ପଟ୍ଟାଟା ଆସିଗଲା। ଇନ୍ the mean time ବାକି ଯେଉଁ ସେୟାର ହୋଲ୍ଡର ଅଛନ୍ତି, ତାଙ୍କର ଲିଗାଲ ହେୟାର ମାନେ ସେମାନେ ୱାରସ ସଂଶୋଧନ କଲେ। ମ୍ୟୁଟେସନ୍ କେସ୍ ନମ୍ବର 1380/17ରେ ତାଙ୍କର କେସ୍ଟା ଆସି ପଡ଼ିଲା। ଖାତା ନମ୍ବର 111, ୱାରସ ସଂଶୋଧନ କଲେ କିଏ? ମାଳବିକା ରାଉତରାୟ, ପିତା ଭ୍ରମରବର ଲେଙ୍କା ଆଣ୍ଡ ଅଦର୍ସ ନିରଞ୍ଜନ ଲେଙ୍କା। ତାଙ୍କର ସେ ଲିଗାଲ ହେୟାର ମାନେ ୱାରସ କରେକ୍ସନ୍ କଲେ। ସେଇଥିରୁ ୱାରସ କରେକ୍ସନ୍ ହେଇକି ମାଳବିକା ନାଁରେ ପଟ୍ଟାଟା ଆସିଗଲା। ଆମର ଖାତା ନମ୍ବର 111ରେ ଦୁଇଟା ପ୍ଲଟ୍ଟା ରହିଲା। ଆର୍ ବି ପାଇ ଆମର ଆର୍ ବି କରେକ୍ସନ୍ ହେଇଗଲା, ମାଳବିକା ରାଉତରାୟଙ୍କ ନାଁରେ କରେକ୍ସନ୍ ହେଇଗଲା। ଆରଟା କରେକ୍ସନ୍ ହେଇଗଲା, ଠିକ୍ ଅଛି, କିନ୍ତୁ ଆମର ବ୍ୟାକଲଗ୍ରେ ନେଟ୍ରେ ଚଢ଼ି ନଥିଲା। ଏଇ ସମୟରେ ଆମର କିଏ, ହଁ, ସେ ତାଙ୍କର ସାର୍ଟିଫାଇଡ଼ କପି ନେଇକି କିଣାବିକା ସବରେଜିଷ୍ଟ୍ରାର ଅଫିସରେ ଆଉ କିଏ କିଣାବିକା
ଆଜ୍ଞା।
କିଏ କହିଲେ?
ବ୍ରହ୍ମାନନ୍ଦ।
ବ୍ରହ୍ମାନନ୍ଦ ଲେଙ୍କା ସବରେଜିଷ୍ଟ୍ରାର ଅଫିସରେ କିଣାବିକା ଆଉଥରେ ସେଲ୍ did କରିଦେଲେ, ଯେଉଁଟାକି ଫର୍ମ 3 ହେଇକି ଆମ ତହସିଲକୁ ଆସିଲା। ଯେହେତୁ ଇନ୍ the mean time Malabika ଲେଙ୍କାଙ୍କର ନେଟ୍ରେ correction ହେଇଗଲା, ସେଇ ପ୍ଲଟ୍ଟା ଆମର ଏଇଠୁ କଟିଗଲା, ଭୁଲ ଏଇଠୁ କଟିଗଲା। ଯେତେବେଳେ ଫର୍ମ 3 ଆସିଲା, ସେ କେସ୍ଟା ଆଉ ଏଣ୍ଟର କଲା ନାହିଁ। ପ୍ଲଟ୍ ଯେହେତୁ ଶୋ କରୁନି, ସେଥିପାଇଁ ସେଇ ପ୍ଲଟ୍ଟା ସେଠି ଆଉ ଶୋ କଲା ନାହିଁ। ଏହା ହେଉଛି ଅସୁବିଧା, ଯେହେତୁ ତାଙ୍କର କେସ୍ଟା ହେଇପାରୁନାହିଁ।
କ'ଣ କରାଯାଇପାରିବ? ପୁଣି ସମାଧାନ କେମିତି ହେବ?
ସମାଧାନ ଏଇଟା ସବ୍ କଲେକ୍ଟର ଅଫିସରେ ସିଭିଲ୍ ସୁଟ୍ କରିବେ। ଆଉ ଥରେ ଆମ ତହସିଲ କଟିଗଲା ପରେ।
ମ୍ୟାଡ଼ାମ୍, 1976 ମସିହା ପରେ ତ ରେଜିଷ୍ଟ୍ରି ଯେଉଁ ହେଇଥିଲା 1976 ମସିହାରେ, ତ 1979 ମସିହାରେ ଗୋଟେ ସେଟଲମେଣ୍ଟ ଯାଇଛି।
ହେଇଛି।
ତ 2008ରେ ଆଉ 2012 ଯେଉଁ ହେଲା, ତ ସେଟଲମେଣ୍ଟରୁ ଯଦି କମିଶନଙ୍କର କିଛି ଅର୍ଡ଼ର ହେବ ତ ତାହେଲେ ପଟ୍ଟା ହେଇପାରିବ ନା? ତ ବିନା କମିଶନ ଅର୍ଡ଼ର ତ ପଟ୍ଟା ହେଇପାରିବା କଥା ନୁହେଁ। ତ 1979 ସେଟଲମେଣ୍ଟ ପରେ କେମିତି ପଟ୍ଟା ହେଲା? ତହସିଲ ପକ୍ଷରୁ କେମିତି ତାଙ୍କୁ ହାତ ପଟ୍ଟା ଦିଆହେଲା?
ସେ ତ ଡକୁମେଣ୍ଟ ବଳ ଦେଖିକି କଲେ ସେଇ ସମୟରେ।
ସେଇଟା ତ ମ୍ୟାଡ଼ାମ୍, ଆପଣ ତ ନିୟମ ଅଛି ଯାହା ଆମେ ଜାଣିଛୁ ଯେ ସେଟଲମେଣ୍ଟ ଗୋଟେ ଗଲା ପରେ ଇଏ ଦେବେ କିଏ, କମିଶନର ଅଫିସରୁ ଆପଣଙ୍କୁ ଚିଠି ହେବ କି?
ଏଇଟାକୁ ଦେଖିକି ନା ସେ ସେତେବେଳେ କମିଶନର କୋର୍ଟରେ କରିକି ଆଣିବା କଥା, ଯେହେତୁ କରି ହେଇନାହିଁ।
କମିଶନ କୋର୍ଟରେ ହେଇନି ତ ପଟ୍ଟା ଦେବା କଥା ନୁହେଁ। 2012ରେ ପଟ୍ଟା ଦେବା ସେଟା ତ ଆପଣଙ୍କ ପିରିୟଡ଼ ହେଇନି, ଯେତେବେଳେ ତହସିଲଦାର ଯିଏ ଥିଲେ।
ପୂର୍ବ ତହସିଲଦାର।
ସେ କରିବା କଥା, ନିୟମ ଅନୁସାରେ କହିବା ପଟ୍ଟା ତ କରିବା କଥା ନୁହେଁ, କାରଣ ଗୋଟେ ସେଟଲମେଣ୍ଟ ଦେଲେ ପଟ୍ଟା ହେବା କଥା ନୁହେଁ। ତ ପଟ୍ଟା ହେଇଛି।
ପଟ୍ଟା ହେଇଯାଇଛି, ପଟ୍ଟା ହେଇକି ପଳେଇ ଯାଇଛି ଆଉ।
କ'ଣ କରାଯାଇପାରିବ ବର୍ତ୍ତମାନ?
ଏଇଟା କମିଶନର କୋର୍ଟରେ ଯାଇକି ଆଉ କରିବେ।
କିଏ କରିବ?
ଆପ୍ଲିକାଣ୍ଟ କରିବେ।
ତାହେଲେ ସେ ତାଙ୍କୁ ଆପ୍ଲିକାଣ୍ଟକୁ ଏଇ ସୂଚନା ଦିଆଯାଇ ଯାଇନି କି ଆଗରୁ? ସେ ତ ବହୁତ
ଦିଆହେଇଛି, ସେ ଜାଣିଛନ୍ତି।
ଜାଣିବା ପରେ ବି ଏଠି କ'ଣ ପାଇଁ ବସୁଛନ୍ତି?
କ'ଣ ପାଇଁ ଆଉ ସେ ସେମ୍ ଜିନିଷଟା ଚାହୁଁଛନ୍ତି ତାଙ୍କୁ ତାଙ୍କର କେସ୍ଟା ଇନିସିଏଟ୍ କରିବା ପାଇଁ।
କପି ଗୋଟେ ମାଗିଛି।
ଅଭିଯୋଗ ଆସିଛି କି ବହୁତ ଅଲଗା ଭିତରେ କାମ
ସାର୍ଟିଫିକେଟ୍ କପିଟା ସେ ପାଇନି ଇଏ।
ନମ୍ବର 2 କେସ୍ଟା ହେଉନି, କିନ୍ତୁ ନମ୍ବର 25 କେସ୍ଟା ଆଗ ହେଉନି।
ସେମିତି କିଛି ନାହିଁ, ଯେଉଁ 2 କେସ୍ ହେଉନି 25 କେସ୍ ହେଇଯାଉ, ସେମିତି କିଛି ନାହିଁ। ସିଷ୍ଟମେଟିକ୍ ସବୁ ଯାକ ଚାଲିଛି। କେଉଁଟା କେତେବେଳେ ଆଗ ପଛ ହେଇଯାଇଥିବ, କେଉଁଠି ଆଇଦର କେଉଁଠି ଗୋଟେ ଟ୍ରେସ୍ ମ୍ୟାପ୍ ଲାଗିନଥିବ, କେଉଁଠି ଅମିନ ରିପୋର୍ଟଟା କେଉଁଠି ଭୁଲ ଥିବ, ସେଇ ଜିନିଷଟା ରହିଯାଇଥିବ, ତା ପର ପଛ କେସ୍ଟା ଆଗକୁ ପଳେଇ ଯାଇଥିବ।
ଗୋଟେ ମାନେ ଗୋଟେ ନବନିର୍ମାଣ କୃଷକ ସଂଗଠନ ବି ତାଙ୍କୁ ସମର୍ଥନ କରି ବସିଛନ୍ତି। ସେମାନଙ୍କର ବି ଗୋଟେ ଅଭିଯୋଗ ରହୁଛି ଯେ
ସେମାନେ ଆମକୁ ଆଗରୁ କିଛି କହିନାହାନ୍ତି।
କିଛି details ବି ଜଣେଇନାହାନ୍ତି।
ଏଇ ଆ ଉପରେ ମୋତେ କିଛି ନଲେଜ ନାହିଁ କି ସେମାନେ କ'ଣ ପାଇଁ ଆସୁଛନ୍ତି। ଏଇ ଯେଉଁ କେସ୍ଟା ଜାଣିଥିଲି, ମୁଁ ତାଙ୍କୁ ଡାକିକି ତାଙ୍କୁ ବୁଝେଇଦେବି, ଏଇଆ ହେଉଛି ଅସୁବିଧା, ଏଇ ଲାଇଟଲି କଲେ ଆମେ ତାଙ୍କୁ ପୁରା ସାହାଯ୍ୟ କରିବୁ, ତାଙ୍କର କାମଟା କେମିତି ହେଇଯାଉ।
ଠିକ୍ ଅଛି।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।